ଆଜି ବନିଲା ବିନା ତେଲରେ ତରକାରୀ। ତ କଥାଟା କ'ଣ ଟିକେ ମନ ଦେଇ ଶୁଣନ୍ତୁ। ସକାଳୁ ଖାଇବାରେ ମୁଁ ମୁଢ଼ି ଚାଟ୍ କରି ଖାଇଥିଲି ଆଉ ସ୍ୱାମୀଙ୍କୁ ମଧ୍ୟ ଟିକେ ଖୁଆଇ ଦେଇଥିଲି। ତାପରେ ଦ୍ୱିପହର ଟାଇମ୍ରେ ମୁଁ ଚାଲି ଯାଇଥିଲି ରୋଷେଇ କରିବା ପାଇଁ। ଯେହେତୁ ଆଜି ଗୁରୁବାରଟା ଥିଲା, ସେ ପାଇଁ ବିନା ପିଆଜ ରସୁଣ ତରକାରୀ ମୋ ହାତରେ ପ୍ରସ୍ତୁତ କରାଯାଇଥିଲା। ତ ପ୍ରଥମେ ଶାଗ ଗୁଡ଼ିକୁ ଭଲ ଭାବରେ ବାଛି ମୁଁ ଭଲସେ ଧୋଇ କାଟି ଦେଇଥିଲି, ଆଉ ତାପରେ ଅନ୍ୟ ପରିବା ଗୁଡ଼ିକୁ ମଧ୍ୟ ମୁଁ କାଟିଥିଲି। ଆଉ ତାପରେ ଯେତେବେଳେ ମୁଁ ଦେଖେ, ମେଘ ମାମୁଁ ପରା ମୋତେ ଡାକୁଛି, "ପ୍ରିୟଙ୍କା, ଏ ପ୍ରିୟଙ୍କା, ଲୁଗାପଟା ସବୁ ତୋଳିବୁନି, ନହେଲେ ବରସି ଯିବି ଯେ ନାମ ନବୁଲ ଝିଅ।" ଆଉ ତାଙ୍କ କଥା ଶୁଣି ମୁଁ ଧାଇଁ ଯାଇଥିଲି ଲୁଗାପଟା ସବୁ ତୋଳିବା ପାଇଁ। ଆଉ ଆସିକି ଯେତେବେଳେ ଦେଖେ, ମୋ ଡାଲି ସବୁ ଉତୁରିକି ପଡ଼ିଯାଇଛି। ମେଘ ମାମୁଁ, ଛାଡ଼ିବିନି ତମକୁ ଜମା। ମୁଁ ପ୍ରିୟଙ୍କା କାହାର ହିସାବ ବାକି ରଖେନି, ହଁ, ତମକୁ ବି ଛାଡ଼ିବିନି। ଆଉ ତାପରେ ମୁଁ ଆସିଯାଇଥିଲି ତରକାରୀ ବନେଇବା ପାଇଁ। ଯେହେତୁ ଆଜି ଆମର ବିନା ତେଲରେ ରୋଷେଇ ହେଇଥିଲା, ସେ ପାଇଁ ଫୁଟଣ, ଲଙ୍କା, ପାନମହୁରି ସବୁ ଦେଇକି, ଅଦାକୁ ଦେଇକି, ପାଣି ଦେଇକି ମୁଁ ଘାଣ୍ଟି ଦେଇଥିଲି। ଆଉ ତାପରେ ଲୁଣ, ଲଙ୍କା, ହଳଦୀ ସବୁ ଦେଇ ମୁଁ ଘାଣ୍ଟି ଦେଇଥିଲି, ଯାହାର ଫୁଲ୍ ଭିଡ଼ିଓ ମୁଁ ନେବାକୁ ମୋର ମନେ ନାହିଁ।